ମାଇଗ୍ରେନ୍ ମୁଣ୍ଡବିନ୍ଧା ହେଉଛି? ଘରୋଇ ଉପଚାର ଦୂରେଇବ ଯନ୍ତ୍ରଣା, ଦି ଠୋପା ଘିଅ କରିବ କମାଲ। ଗ୍ରୀଷ୍ମ ଋତୁରେ ମାଇଗ୍ରେନ୍ ବା ମୁଣ୍ଡବିନ୍ଧା ଅନେକ ସମୟରେ ଭୋଗିବାକୁ ପଡ଼େ। ଭୀଷଣ ଖରା ଯୋଗୁଁ ହଠାତ୍ ମୁଣ୍ଡବିନ୍ଧା ହୁଏ, ଯାହା ଭାରି ଅସହ୍ୟ ଲାଗେ। ଏ ମୁଣ୍ଡବିନ୍ଧା ଅନ୍ୟ ମୁଣ୍ଡବିନ୍ଧାଠାରୁ ଅଲଗା, ଭାରି ଯନ୍ତ୍ରଣାଦାୟକ। ଏହା ଶୀଘ୍ର ଦୂର ହୁଏ ନାହିଁ ଏବଂ 2-3 ଦିନ ପର୍ଯ୍ୟନ୍ତ ଲାଗି ରୁହେ। ଏହି 2-3 ଦିନ ଭିତରେ ରୋଗୀ ବହୁତ କଷ୍ଟକର ସମୟ ଅନୁଭବ କରେ। ଅନେକ ଔଷଧ ଖାଇବା ପରେ ବି ଏ ଯନ୍ତ୍ରଣାରୁ ମୁକ୍ତି ମିଳେନି। ହେଲେ କିଛି ଘରୋଇ ଉପାୟରେ ଏହି ଗୁରୁତର ମୁଣ୍ଡବିନ୍ଧାରୁ ମୁକ୍ତି ମିଳିପାରିବ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ମାଇଗ୍ରେନ୍ର ସମସ୍ୟା ବେଶୀ। 10 ଜଣ ମାଇଗ୍ରେନ୍ ରୋଗୀଙ୍କ ମଧ୍ୟରୁ 7-8 ଜଣ ମହିଳା ମାଇଗ୍ରେନ୍ରେ ପୀଡ଼ିତା। ମହିଳାଙ୍କ କ୍ଷେତ୍ରରେ ମାଇଗ୍ରେନ୍ ଯନ୍ତ୍ରଣା ପୁରୁଷଙ୍କ ତୁଳନାରେ ବେଶ୍ ଅଧିକ। ଏହା ହରମୋନ ପରିବର୍ତ୍ତନ ଯୋଗୁଁ ଘଟେ। ମାସିକ ଋତୁସ୍ରାବ ସମୟରେ ହରମୋନ ପରିବର୍ତ୍ତନ ଯୋଗୁଁ ମାଇଗ୍ରେନ୍ ପେନ୍ ହେବା ମଧ୍ୟ ଏକ କାରଣ। ଏହି ସମୟ ମଧ୍ୟରେ 4ରୁ 5 ଦିନ ପାଇଁ ପ୍ରବଳ ମାଇଗ୍ରେନ୍ ଯନ୍ତ୍ରଣା ହୋଇଥାଏ। ତା ସହ ଘର ଏବଂ ଅଫିସ କାମର ଚାପ ମଧ୍ୟ ଏ ଯନ୍ତ୍ରଣାକୁ ବେଶୀ ବଢ଼ାଇଦିଏ। ଏହା ବ୍ୟତୀତ ମହିଳାମାନେ ଅଧିକ ଉପବାସ କରନ୍ତି, କମ୍ ବି ଶୋଇଥାନ୍ତି। ଏସବୁ କାରଣ ମହିଳାଙ୍କଠାରେ ମାଇଗ୍ରେନ୍ ସମସ୍ୟାକୁ ବଢ଼ାଇଥାଏ। ଏବେ ଜାଣିବା ମାଇଗ୍ରେନ୍ର କାରଣ। ପର୍ଯ୍ୟାପ୍ତ ନିଦ ନ ହେବା, ରକ୍ତଚାପ, ଟେନସନ୍, ପେନ୍କିଲର ଖାଇବା, ଆଲର୍ଜି, ସୂର୍ଯ୍ୟକିରଣ କିମ୍ବା ଅଧିକ ଆଲୋକର ସଂସ୍ପର୍ଶରେ ଆସିବା, ଧୂଳି ଏବଂ ମାଟି, ମଦ୍ୟପାନ, ଅନିୟମିତ ଋତୁସ୍ରାବ, ଗର୍ଭନିରୋଧକ ବଟିକା ନେବା, ହରମୋନ ପରିବର୍ତ୍ତନ। ହେଲେ ଏକ ସହଜ ଘରୋଇ ଉପଚାର ଏଭଳି ଗୁରୁତର ମାଇଗ୍ରେନ୍ ଯନ୍ତ୍ରଣାକୁ ଯଥାସମ୍ଭବ ଓ ଶୀଘ୍ର ଦୂରେଇ ଦିଏ। ଗାଈ ଘିଅ ଏହି ଯନ୍ତ୍ରଣା ପାଇଁ ଅମୋଘ ଔଷଧ। ଗାଈ ଘିଅରୁ 2 ଠୋପା ପ୍ରତିଦିନ ନାକପୁଡ଼ାରେ ପକାଇଲେ ଏଭଳି ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ପ୍ରତି ନାକପୁଡ଼ାରେ 2 ଠୋପା ଗାଈ ଘିଅ ପକାଇଲେ ମାଇଗ୍ରେନ୍ ଯନ୍ତ୍ରଣାକୁ ଭଲ କରିହେବ। ଏପରି ଲଗାତାର କଲେ ମାଇଗ୍ରେନ୍ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବାର ବି ନଜିର ଅଛି। ଖାଲି ମାଇଗ୍ରେନ୍ ଯନ୍ତ୍ରଣା ନୁହେଁ, ପ୍ରତିଦିନ ଗାଈ ଘିଅର ବୁନ୍ଦା ନାକପୁଡ଼ାରେ ପକାଇଲେ ମସ୍ତିଷ୍କ ଶକ୍ତି ଶାଣିତ ହେବା ସହ ସ୍ମୃତିଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଗ୍ରୀଷ୍ମ ଋତୁରେ ଯଦି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ହୁଏ, ତାହେଲେ 2 ଠୋପା ଘିଅର ଉପଚାର ନିଶ୍ଚୟ କରନ୍ତୁ। ଦେଖିବେ 2 ମିନିଟରେ ଯନ୍ତ୍ରଣା ଦୂରେଇ ଯିବ। Bureau report, Kanak digital.